ବିଶ୍ୱର ଲୋକପ୍ରିୟ ଗହଣା ବ୍ରାଣ୍ଡ ଜୟଆଲୁକ୍କାସ ଏବେ ଓଡ଼ିଶାରେ। ଜୟଆଲୁକ୍କାସ ପକ୍ଷରୁ ଭୁବନେଶ୍ୱରରେ ଖୋଲିଲା ନୂଆ ଜୁଏଲାରୀ ଶୋରୁମ୍। ଶୋରୁମ୍ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଆକର୍ଷଣ ଅଫର ସହିତ ଭେରାଇଟି କଲେକ୍ସନ ମଧ୍ୟ ଉପଲବ୍ଧ ହେଉଛି। ୟୁନିକ୍ ଡିଜାଇନ୍ ସହିତ ସ୍ପେଶାଲ ଅଫର ଦେଇ ଗ୍ରାହକଙ୍କୁ ଆକର୍ଷଣ କରିବାକୁ ପ୍ରୟାସ କରାଯାଇଛି। ସୁନା, ରୂପା, ହୀରା ସହ ପ୍ଲାଟିନମ୍ ଆଦିର ଅଳଙ୍କାର ଏଠାରେ ଉପଲବ୍ଧ ହେଉଛି। ବିଶେଷ କରି ଦକ୍ଷିଣ ଭାରତର ଡିଜାଇନକୁ ଗ୍ରାହକମାନେ ବେଶ୍ ପସନ୍ଦ କରୁଛନ୍ତି। ଏହି ଅଳଙ୍କାର ଶୋରୁମ୍ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଖୋଲିଥିବା ବେଳେ ପୂର୍ବରୁ ବାଙ୍ଗାଲୋର, ଦିଲ୍ଲୀ ଆଦି ବଡ଼ ବଡ଼ ସହରରେ ଏହାର ବ୍ରାଞ୍ଚ ରହିଛି। ଶୋରୁମ୍ର ଶୁଭାରମ୍ଭ ଅବସରରେ ଜୟଆଲୁକ୍କାସ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ଜୟଆଲୁକ୍କାସ କହିଛନ୍ତି ଯେ ଅତୁଳନୀୟ ଗହଣା ସପିଂ ଅନୁଭୂତି ପ୍ରଦାନ କରିବା ଲାଗି ଆମେ ପ୍ରତିବଦ୍ଧ ରହିଛୁ। ଉଦ୍ଘାଟନ ଉତ୍ସବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
In 11 country, 151 showrooms all over the world, and we displayed lightweight ornaments and our own jewelry. We have manufacturing division, and customer, they will get a good price. Good price means the low price. And we offered a inaugural offer. Any purchase from Joyalukkas, customer, they will get a surprise gift.
ବହୁତ ଖୁସିର କଥା, ଜୟଆଲୁକ୍କାସର ପ୍ରଥମ ଷ୍ଟୋର ଆଜି ଭୁବନେଶ୍ୱରରେ ଖୋଲିଛି। ଭୁବନେଶ୍ୱରରେ ବହୁତ ଭଲ ବ୍ରାଣ୍ଡର ଜୁଏଲାରୀ ସପ୍ ସବୁ ଖୋଲି ସାରିଲାଣି। ଭୁବନେଶ୍ୱରବାସୀ କେବଳ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ ସେଥିରୁ ଫାଇଦା ଉଠାଇବେ।
ଲୋକମାନେ ଚାହୁଁଥିଲେ ଅନେକ ଦୋକାନ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଆସନ୍ତା, କାରଣ ଆଗରୁ ଲୋକମାନେ ଯାଉଥିଲେ ବାହାର ରାଜ୍ୟକୁ, ବାହାର ବିଦେଶକୁ ଯାଉଥିଲେ ଆଣିବା ପାଇଁ। କିନ୍ତୁ ଏବେ ନିଜ ଘର ପାଖରେ ନିଜ ପାଖରେ ପହଞ୍ଚିଲା ଏବଂ ସୋ ମେନି ଅପସନ୍ସ, ଚଏସ୍, ଲୋକମାନେ ଯେଉଁଟା ଦରକାର ଅଛି ସେମାନେ ନିଜେ ବୁଲିବେ, ଦେଖିବେ, କିଣିବେ।
So we are extremely happy to open our 88th showroom in the city of Bhubaneswar, and this is our first store in Orissa. So we have been trying to open one showroom in the city of Bhubaneswar for the last so many years, but we could not get a proper place. Now we got a beautiful premises. So we are very happy to be here today. We are very happy to open a big shop in the city of Bhubaneswar.
Variety ଅଛି କଲେକ୍ସନର। ମୁଁ ବହୁତ ଜାଗା ଦେଖିକି ଆସିସାରିଛି, ବଟ୍ ଏଇଠି ସବୁଠୁ ବେଷ୍ଟ କଲେକ୍ସନ୍ ଅଛି। ତ ପୁରା ଦିନ ଲାଗିଯିବ ଆଜି ଦେଖିବାକୁ। ୱେଡ଼ିଂ ପାଇଁ ଆମେ ଦେଖୁଛୁ, ତ ମୋ ଭାଇଙ୍କ ବାହାଘର ହେଉଛି, ତ ତାଙ୍କ ପାଇଁ ମୋ ଭାବିଙ୍କ ପାଇଁ ଦେଖୁଛୁ ଆମେ।